ବିଜ୍ଞାନ ମେଳା ନୁହେଁ, ବିଜ୍ଞାପନ ମେଳା। ହଁ ଆଜ୍ଞା, ସରକାରଙ୍କ ନିୟମକୁ ଫୁ କରିଦେଉଛନ୍ତି ସରକାରୀ ଅଧିକାରୀ। ଶିକ୍ଷା ନାଁରେ ବ୍ୟବସାୟ ଖୁଲମଖୁଲା ଚାଲିଥିବାର ଅଭିଯୋଗ। ବାଲେଶ୍ୱରରେ ରାଜ୍ୟ ସରକାରଙ୍କ 5ଟି ଶିକ୍ଷା ଅନୁଯାୟୀ ଜିଲ୍ଲାସ୍ତରୀୟ ଗଣିତ ଏବଂ ବିଜ୍ଞାନ ମେଳାରେ ଘରୋଇ ସ୍କୁଲ, କଲେଜ ଏବଂ ଟିଉଟରିୟାଲ ମାନଙ୍କ ବେନର ମାରି ବିଜ୍ଞାପନ କରୁଛନ୍ତି ସରକାରୀ କର୍ମଚାରୀ। ଏପରି ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଉଦୟନାରାୟଣ ଉଚ୍ଚ ବିଦ୍ୟାଳୟରେ, ଯେଉଁଠାରେ କି ଅନୁଷ୍ଠିତ ହୋଇଥିଲା 2 ଦିନିଆ ଜିଲ୍ଲାସ୍ତରୀୟ ଗଣିତ ବିଜ୍ଞାନ ମେଳା। ଏହି ମେଳାରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଯୋଗ ଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳ। ବିଜ୍ଞାନ ମେଳା ଚାଲିଥିବା ବେଳେ ସ୍କୁଲ ପରିସର ମଧ୍ୟରେ ଲାଗିଛି ମାଳ ମାଳ ଘରୋଇ ସ୍କୁଲ, କଲେଜ, ଟିଉଟରିୟାଲ ବେନର, ଯାହାକି ଘରୋଇ ବିଦ୍ୟାଳୟ ସଂସ୍ଥାର କରାଯାଉଛି ବିଜ୍ଞାପନ। ଏହି ବେନରରେ କ୍ୟାମେରା ଲେନ୍ସ ପଡ଼ିବା ପରେ ତରବରିଆ ଭାବରେ ଜଣେ ଶିକ୍ଷକ ବେନରକୁ ଚିରୁଛନ୍ତି। 5ଟି ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ କିପରି ବିଦ୍ୟାଳୟ ଭିତରେ କିଏ ଘରୋଇ ଟିଉସନ ମାନଙ୍କର ବିଜ୍ଞାପନ ଲଗାଇଲା ତାକୁନେଇ ପ୍ରଶ୍ନ ଉଠୁଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, କୌଣସି ଘରୋଇ ବେନର ଲାଗିବା କଥା ନୁହେଁ। ତେବେ କିଏ କାହିଁକି ବେନର ଲଗାଇଲେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
କୁଶଳୀ କାରିଗର ଭାବରେ ସଜେଇଥିବା 12ଟି ବ୍ଲକ।
ବର୍ତ୍ତମାନ
No text found at that location.
Cleanness ଉପରେ, health and cleanness. Next, transport and innovation ଉପରେ ଧର୍ମେଶ କୁମାର ମହାନ୍ତ। ପଞ୍ଚମ prize environmental concern ଉପରେ ଯିଏ କରିଛନ୍ତି ସାଇ ଦର୍ଶନ ମହାପାତ୍ର, ରେମୁଣା ବ୍ଲକର ଛାତ୍ର ସାଇ ଦର୍ଶନ ମହା।
ଯେ କି ଯୋଉ ଏ ସରକାରୀ କାର୍ଯ୍ୟକ୍ରମରେ ପ୍ରାଇଭେଟ ବ୍ୟାନର ଲାଗିଛି ସାର୍, ଆ ଭିତରେ ବ୍ୟାନର ଲାଗିଛି ଯେ ତାକୁ ଛୁଆମାନେ ବି ବାହାର କରି କାଢୁଛନ୍ତି, ସେ ବିଷୟରେ ସାର୍ କ'ଣ କହିବେ?
ଯଦି ସେଇଟା ବୋଧେ ତାଙ୍କର କୌଣସି କେଉଁଠି ପରିସ୍ଥିତିରେ, ଯଦି କୌଣସି ପରିସ୍ଥିତିରେ ଲାଗିଛି, ଆମର ନିୟମ ଅନୁସାରେ ଯେ କୌଣସି ପ୍ରାଇଭେଟ୍ ଇଏକୁ କ'ଣ ସଂସ୍ଥାକୁ ପ୍ରମୋଟ୍ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଯଦି କୌଣସି କ୍ଷେତ୍ରରେ ଯଦି ଲାଗିଥିବ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସଜାଗ ଦୃଷ୍ଟିରେ ଦେଖିବୁ, ଧ୍ୟାନ ଦେବୁ ଯେ ସେମିତି ଏଇ ଯେଉଁ ସରକାରୀ କାର୍ଯ୍ୟକ୍ରମ ଯେମିତି ନ ଲାଗିବ। ନା, ଆମେ ଦେଖିନୁ। ଆମକୁ ପ୍ରଥମ କରି ଆପଣମାନେ ଆମ ନଜରକୁ ଆଣିଲେ ଆମେ ମଧ୍ୟ ଏହାକୁ ଅନୁଧ୍ୟାନ କରିବୁ, କେଉଁ ପରିସ୍ଥିତିରେ କାହିଁକି ଏଠି ଲାଗିଛି। ଯଦି ଲାଗିଥିବ ସେଇଟା ଉଚିତ ନୁହେଁ। ଯଦି ଆଉ କୌଣସି କାର୍ଯ୍ୟକ୍ରମରେ ଏଇଭଳି ନ ହେବା ପାଇଁ ମଧ୍ୟ ଆମେ ସେମାନଙ୍କୁ ସବୁ ସତର୍କ କରିବା ପାଇଁ ମଧ୍ୟ ଆମେ ଚିଠି ଦେଇଦେବୁ। ଯେକୌଣସି କାର୍ଯ୍ୟକ୍ରମରେ ଯେକୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନର ବ୍ୟାନର ହେଉ ବା କୌଣସି ପ୍ରକାର ତାଙ୍କର ବିଜ୍ଞାପନ ପ୍ରଜ୍ଞାପନ କୌଣସି।